ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତି ରାଣୀକୁ। ଦର୍ଶକ ବନ୍ଧୁ, ଏବେ କାହିଁକି କେଜାଣି ଭିଡ଼ ଭିତରକୁ ଯିବା ପାଇଁ ଡର ଲାଗୁଛି। ମନ ଭିତରେ ଯେମିତି ଗୋଟେ ଭୟ ସଞ୍ଚାର ହେଉଛି ଆଉ ନିଜକୁ ବହୁତ ଅଣନିଶ୍ୱାସୀ ଲାଗୁଛି। ହୁଏତ ଆପଣ କହିପାରନ୍ତି, ଭିଡ଼କୁ ତ ସମସ୍ତେ ଭଲ ପାଆନ୍ତି, ଆପଣ କାହିଁକି ଭଲ ପାଉନାହାନ୍ତି? କେଜାଣି କାହିଁକି ମୋ ମନ ଭିତରେ ଏବେ ସେହି ଗୋଟିଏ ପ୍ରଶ୍ନ, ବାବା ଭିଡ଼କୁ ଦୂର ଜୁହାର। ଯେଉଁଠି ଭିଡ଼ ନାହିଁ ସେଠି ଛିଡ଼ା ହେବାକୁ ଆଉ ବସିବାକୁ ଭଲ ଲାଗୁଛି। ଗୋଟେ ନିରୋଳା ମୁହୂର୍ତ୍ତ ଆଉ ସୁନ୍ଦର ବାତାବରଣ, ଶାନ୍ତି ବାତାବରଣ ଏ ମନଟା ଖୋଜୁଛି। କେଜାଣି କାହିଁକି ଦର୍ଶକ ବନ୍ଧୁ, ମୁଁ ବି ନିଜକୁ ପ୍ରଶ୍ନ କରେ, ହେଲେ ଏହାର ଉତ୍ତର ପାଇପାରେ ନାହିଁ। ସେ ଯାହା ବି ହେଉ, ଯେତେବେଳେ ପାର୍ବଣ ଆସେ ଆମେ ସମସ୍ତେ ମନରେ ଗୋଟେ ଉତ୍ସାହ ଥାଏ, ଆଗ୍ରହ ଥାଏ ଯେ ପ୍ରତ୍ୟେକ ମେଢ଼ ବୁଲିବୁ ଆଉ ଯେଉଁ ଅବସର ସମୟ ମିଳେ ବା ଛୁଟି ଆମକୁ ମିଳିଥାଏ, ସେଇ ଛୁଟିଟି ବନ୍ଧୁବାନ୍ଧବ, ସାଙ୍ଗସାଥି ଆଉ ପାର୍ବଣର ମାହୋଲ ଭିତରେ ବିତେଇବାକୁ ଚେଷ୍ଟା କରୁ। ଦୀର୍ଘ ବର୍ଷ ଯେଉଁ ଗହଳି ଭିତରେ ରହି ନିଜକୁ ପାର୍ବଣରେ ସାମିଲ କରି ଯେଉଁ ଆନନ୍ଦ ନେଉଥିଲି, ଏବେ ବୟସ ଯେତିକି ଯେତିକି କମୁଛି ସେତିକି ସେତିକି ସେହି ଗହଳି ଚହଳିକୁ କାହିଁକି କେଜାଣି ଦୂରୁ ଦୂରୁ ଇଚ୍ଛା ହେଉଛି। ତେବେ ଯାହା ବି ହେଉ, ଗ୍ରାମୀଣ ପରିବେଶରେ ଯେତେବେଳେ ପାର୍ବଣ ଆସେ, ତାହାର ପରିବେଶ ସହରୀ ପରିବେଶ ଠାରୁ ନିହାତି ଅଲଗା। ଏମିତି ସୁଯୋଗ ଆସେ, ଆମେ ବେଳେବେଳେ ଇଚ୍ଛା ହୁଏ ମନରେ ଯେ ସେଇ ଗ୍ରାମୀଣ ପରିବେଶ ଭିତରେ ଆମେ ପାର୍ବଣଟି କଟେଇବା ଆଉ ଅବସର ସମୟ ସରିଗଲା ପରେ ବା ଆମର ଦୈନନ୍ଦିନ ଯେଉଁ ସମୟ କଟିଯାଏ, କର୍ମକ୍ଷେତ୍ରରେ ହେଉ କି ଯେଉଁଠି ବି ଆମେ ଥାଆନ୍ତି ନା କାହିଁକି, ସେଇ ସମୟ ଭିତରକୁ ପଶିଯିବା ପାଇଁ ବା ସେଇ ସମୟକୁ ଚାଲିଯିବା ପାଇଁ ହେଲେ ପାର୍ବଣର ସମୟକୁ ଆମେ ନିଶ୍ଚିତ ଭାବେ ଉପଭୋଗ କରୁ। ସେ ଯାହା ବି ହେଉ, ଗହଳି ନଥିଲେ ମଧ୍ୟ ମୋତେ ଇଚ୍ଛା ହୁଏ ସେହି ସମୟକୁ ଅତିବାହିତ କରିବା ପାଇଁ। ସେଥିପାଇଁ ମୁଁ ସମୟର ଯେଉଁ ଥାଏ ନିର୍ଦ୍ଦିଷ୍ଟ ଯେଉଁ ଜନଗହଳି ସମୟ ଥାଏ, ତାଠୁ ଟିକିଏ ଆଗୁଆ ମୁଁ ଚାଲିଗଲି ମନ୍ଦିରକୁ ଆଉ ମାଆଙ୍କୁ ତ ଦର୍ଶନ କଲି, ତା ଭିତରେ ଅନେକ ଅନୁଭୂତି ସାଉଁଟିଲି। ହୁଏତ ସେ ଅନୁଭୂତି କାହା ପାଇଁ କ'ଣ ହେଇପାରେ, କିନ୍ତୁ ମୋ ପାଇଁ ନିଶ୍ଚିତ ଭାବେ କିଛି କିଛି ପ୍ରେରଣା ଆଉ ଶିକ୍ଷା ମିଳିଛି। ଯେମିତି ଘଟଗାଁ ମା ତାରିଣୀଙ୍କ ପୀଠରେ ପାର୍ବଣର ସମୟକୁ ମୁଁ ଅତିବାହିତ କଲାବେଳେ ମୋ ଦୃଶ୍ୟପଟକୁ ଅନେକ ଦୃଶ୍ୟ ଆସିଯାଇଥିଲା ଆଉ ସେଇ ଦୃଶ୍ୟକୁ କ୍ୟାମେରାରେ କଏଦ କଲା ପରେ ମୁଁ ବେଳେବେଳେ ମନଟା ହେଉଥିଲା କିଛି ପ୍ରତିବାଦ ଆଉ କିଛି ତା'ର ପ୍ରତିକାର ପାଇଁ। ହେଲେ ଦର୍ଶକ ବନ୍ଧୁ, ଆମ ପାଖରେ ବେଳେବେଳେ ପ୍ରତିକାର ଆଉ ପ୍ରତିବାଦର ଯେଉଁ ସ୍ୱରଟା ଥମିଯାଏ, କାହିଁକି ନା ପରିବେଶ ପାରିପାର୍ଶ୍ୱିକ ପରିସ୍ଥିତି ଆମକୁ ଟାଣିଦିଏ। ସେ ଯାହା ବି ହେଉ, ସମସ୍ତଙ୍କ ପାଇଁ ପାର୍ବଣର ସମୟ ସୁଖମୟ ହେଉ, ସୁଖମୟରେ କଟୁ ଆଉ ଏମିତି ପାର୍ବଣ ସମସ୍ତଙ୍କ ପାଇଁ ସବୁବେଳେ ଆସୁ, ଏହି କାମନାରେ ଆପଣମାନଙ୍କୁ ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ ଆଉ ଏଇ ଚ୍ୟାନେଲକୁ ଆମନ୍ତ୍ରଣ। ଅର୍ଥାତ୍ ଆପଣ ଶେଷ ଯାଏ ଭିଡ଼ିଓକୁ ନିଶ୍ଚିତ ଭାବେ ଦେଖିବେ ଆଉ ଲାଇକ୍ଟିଏ ନିଶ୍ଚିତ କରିବେ। ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ନ କରିବା ଏଟା ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖିବେ। ମୋ ଚ୍ୟାନେଲର ନାଁ ହେଉଛି ପ୍ରକୃତି ରାଣୀ। ପ୍ରକୃତି ରାଣୀ ଅର୍ଥ ସବୁଜିମାକୁ ନିଶ୍ଚିତ ଭାବେ ମୁଁ କେଉଁଠି ନା କେଉଁଠି ଟାଣି ଆଣିବାର ଆଗ୍ରହ ଆଉ ନିଷ୍ଠା ନିଶ୍ଚିତ ଭାବେ ମୋ ମନ ଭିତରକୁ ଗୋଟିଏ ସଂକଳ୍ପ ପରି ବାନ୍ଧି ରଖିଥାଏ। ସେଥିପାଇଁ ସବୁଜିମାକୁ ପ୍ରତ୍ୟେକ କ୍ଷେତ୍ରରେ ଗ୍ରହଣ କରେ। ଯେତେବେଳେ ପାର୍ବଣର ମାଆଙ୍କ ବେଢ଼ା ବୁଲୁଥିଲି, ସେତେବେଳେ ଅନେକ ଦୃଶ୍ୟକୁ ସେଠାରେ ଦେଖିବାକୁ ପାଇଲି। ଅର୍ଥାତ୍ ଚିତ୍ରଶିଳ୍ପୀଟି ତା ନିଜ ତୂଳୀରେ ସମାଜ ପାଇଁ, ଆମ ମାନବ ଜାତି ପାଇଁ କିଛି କିଛି ମେସେଜ ବା ସନ୍ଦେଶ ଦେଇଥିଲେ। ସେଇ ସନ୍ଦେଶ ଭିତରେ ଆମକୁ ଅନେକ ଶିକ୍ଷା ଦିଏ। କେଉଁଠି ପାରିବାରିକ କଳହର ସମାଧାନ ତ କେଉଁଠି ନାରୀ ନିର୍ଯାତନାକୁ ରୋକିବାର ପନ୍ଥା, ଆଉ କେଉଁଠି ଭୋକରେ ଡହଳ ବିକଳ ହେଉଥିବା ଦୃଶ୍ୟକୁ ସମାଧାନ କରିବା ପାଇଁ ସମସ୍ତେ ସଜାଗ ହେବା, ଆଉ କେଉଁଠି ତ ସଂସ୍କୃତି ପରମ୍ପରାର ଗାଥା କହୁଥିବା ଆମର ପୌରାଣିକ ଉପାଖ୍ୟାନ ଉପରେ ଚିତ୍ରଶିଳ୍ପୀଟି ନିଜ ତୂଳୀରେ ନିଖୁଣ ଭାବେ ଦର୍ଶାଇଥିବା ଦେଖି ବହୁତ ଖୁସି ଲାଗିଲା। ଏ ତ ଚିତ୍ରର କଥା। ମନ ଭିତରେ ଯେଉଁ ଚିତ୍ର ଉଙ୍କି ମାରେ ବା ପ୍ରଶ୍ନ କରେ ବା ସମାଧାନ ପାଇଁ ବାଟ ଖୋଜେ, ସେତେବେଳେ ଆମେ ଏତିକି କହିଥାଉ, ଯଦି ଆମେ ନ କରିପାରିବା, ଆମ ସମୟକୁ ପରିବର୍ତ୍ତନ ପାଇଁ ଚେଷ୍ଟା ତ କରିବା ଉତ୍ତର ପିଢ଼ିଙ୍କ ଦ୍ୱାରା। ଆଗାମୀ ଭବିଷ୍ୟତ, ଆଗାମୀ ପିଢ଼ି ଯେଉଁମାନେ ଏବେ ଛୋଟ ଛୋଟ ହେଉଛନ୍ତି, ସେମାନେ ଯେଉଁ ଭବିଷ୍ୟତର କଥା ବା ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖିବେ, ଭବିଷ୍ୟତ ପାଇଁ କିଛି କରିବେ, ସେଇମାନଙ୍କ ପାଇଁ ଆମ ମେସେଜ ଦେବା ସମାଜର ଗୋଟେ ଧର୍ମ। ପ୍ରଥମ କଥା ହେଲା, ପ୍ରକୃତିକୁ ସବୁବେଳେ ସମ୍ମାନ ଦେବା, ସୁରକ୍ଷା ପ୍ରତି ସଜାଗ ହେବା ଆଉ ପ୍ରକୃତି କିପରି ସବୁଜିମା ସୁସ୍ଥ ବାତାବରଣ ଭିତରେ ସୃଷ୍ଟି ହେବ, ସେଥିପ୍ରତି ସଚେତନ ହେବା। ଖାଲି ମନ୍ଦିର ପୀଠ ନୁହେଁ, ରାସ୍ତାଘାଟ, ଘର ଅଗଣା, ଆମେ ଯେଉଁଠି ବି ଥାଆନ୍ତି, ଏମିତିକି ଏବେ କର୍ମକ୍ଷେତ୍ରରେ ଯେଉଁ ଚେୟାର ଟେବୁଲ୍ ପାଖରେ ବି ବସିଛନ୍ତି ବା ବସୁଛନ୍ତି ଆମେ, ସେଥିରେ କିଛି କିଛି ସବୁଜିମାର ଛୋଟ ଛୋଟ ଚାରା ଥୁଆ ହେବାର ଅନେକ ଦୃଶ୍ୟ ଆସେ। ତା ମାନେ ନୁହଁ ଏଇଟା ମାନେ ସୁନ୍ଦର ବଢ଼େଇବା ପାଇଁ, ଯେ ଆକର୍ଷଣୀୟ କରିବା ପାଇଁ ହଲ୍କୁ କି ଅଫିସକୁ ଆମେ ବୁଝୁଥାଉ, କିନ୍ତୁ ତାହା ନୁହେଁ ଦର୍ଶକ ବନ୍ଧୁ। ସବୁଜିମା ସବୁ କ୍ଷେତ୍ରରେ ଉପଯୋଗୀ। ଆଉ ସେଇ ସବୁଜିମା ଭିତରେ ଆପଣଙ୍କୁ ଆଉ ଗୋଟିଏ ଦୃଶ୍ୟ ଏଠି ଦେଖାଉଛି। ତେବେ ଶେଷରେ ନିଶ୍ଚିତ ଦେଖିବେ ଆଉ ସେହି ଜିନିଷଟିକୁ ଉପଭୋଗ କରିବେ। ହୁଏତ ଆଜି ସେଇ ସବୁଜିମା ନାହିଁ ବୋଲି ଏସବୁ ଦୃଶ୍ୟ ଦେଖିବାକୁ ଆମକୁ ମିଳୁନି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆଉ ଏକ ଭିଡ଼ିଓ ନେଇ ଆପଣଙ୍କ ସମ୍ମୁଖକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।